ଫିଲ୍ମ ରଙ୍ଗିଲାରୁ ଆରମ୍ଭ ହୋଇଥିଲା ଘନିଷ୍ଠତା, ପରେ ଲୁଚାଛପା ପ୍ରେମ ଓ ଗୋପନରେ ବିବାହ। ଆନ୍ଧ୍ରର ଏକ ମନ୍ଦିରରେ ଉର୍ମିଳାଙ୍କୁ ବିବାହ କରିଥିଲେ ରାମୁ। ଉର୍ମିଳା କିନ୍ତୁ ଆଇନଗତ ବିବାହ ଚାହିଁବାରୁ ଭାଙ୍ଗିଯାଇଥିଲା ସମ୍ପର୍କ। ଅଭିନେତ୍ରୀ ଉର୍ମିଳା ମାତୋଣ୍ଡକରଙ୍କ ସହ ଫିଲ୍ମ ନିର୍ଦ୍ଦେଶକ ରାମଗୋପାଳ ବର୍ମାଙ୍କ ସମ୍ପର୍କକୁ ନେଇ ବି ଟାଉନରେ ଶୁଣିବାକୁ ମିଳେ ଅନେକ କଥା। 1995 ମସିହାରେ ରିଲିଜ୍ ହୋଇଥିଲା ବଲିଉଡ ମୁଭି ରଙ୍ଗିଲା। ରାମଗୋପାଳ ବର୍ମାଙ୍କ ନିର୍ଦ୍ଦେଶିତ ଏହି ସୁପରହିଟ୍ ଫିଲ୍ମ ଉର୍ମିଳାଙ୍କ ଅଭିନୟ କ୍ୟାରିୟରର ସାଜିଥିଲା ଟର୍ଣ୍ଣିଂ ପଏଣ୍ଟ। ଏହାପରେ ରାମୁଙ୍କ ନିର୍ଦ୍ଦେଶନାରେ ଉର୍ମିଳା ସଂଖ୍ୟାଧିକ ହିଟ୍ ଫିଲ୍ମରେ ଅଭିନୟ କରିଛନ୍ତି। ଆଉ ଉଭୟଙ୍କ ମଧ୍ୟରେ ବୃତ୍ତିଗତ ସମ୍ପର୍କ ଧୀରେ ଧୀରେ ବ୍ୟକ୍ତିଗତ ସମ୍ପର୍କ ଆଡ଼କୁ ଆଗେଇଲା। ଏପରିକି ଦୁହେଁ ଲୁଚାଛପା ପ୍ରେମରେ ମାତିଥିଲେ ବୋଲି ବଲିଉଡରେ ଚର୍ଚ୍ଚା ହେଉଥିଲା। କୁହାଯାଏ, ଉର୍ମିଳାଙ୍କ ସହ ରାମୁଙ୍କ ଆବଶ୍ୟକଠାରୁ ଅଧିକ ଅନ୍ତରଙ୍ଗତା ତାଙ୍କ ପାରିବାରିକ ଜୀବନକୁ ଗଭୀର ପ୍ରଭାବିତ କରିଥିଲା। ରାମଗୋପାଳଙ୍କ ପତ୍ନୀ ଥରେ ଉର୍ମିଳାଙ୍କୁ ସର୍ବସାଧାରଣରେ ଚାପୁଡ଼ା ମାରିବା କଥା ମଧ୍ୟ କେହି କେହି କୁହନ୍ତି। ଆଉ ପରେ ରାମଗୋପାଳ ବର୍ମା ତାଙ୍କ ପତ୍ନୀ ରତ୍ନାଙ୍କଠାରୁ ଅଲଗା ହେବା ପଛରେ ଉର୍ମିଳା ହିଁ ଖଳନାୟିକା ଥିଲେ ବୋଲି ସେତେବେଳେ କୁହାଯାଉଥିଲା। ଉଭୟ ରାମୁ ଓ ଉର୍ମିଳା ପରସ୍ପରକୁ ଗୋପନରେ ବିବାହ କରିଥିବା ମଧ୍ୟ ଶୁଣିବାକୁ ମିଳିଥିଲା। ଆନ୍ଧ୍ରର ଏକ ମନ୍ଦିରରେ ଉଭୟଙ୍କ ବିବାହ ହୋଇଥିବା କଥା ଦକ୍ଷିଣ ଭାରତୀୟ ସୁପରଷ୍ଟାର ତଥା ରାମଗୋପାଳଙ୍କ ଭଲ ବନ୍ଧୁ ଚିରଞ୍ଜୀବୀ ଜଣେ ସାମ୍ବାଦିକଙ୍କ ଆଗରେ ଖୁଲାସା କରିଥିଲେ। ହିନ୍ଦୀ ଫିଲ୍ମ ଜେଣ୍ଟଲମ୍ୟାନ୍ ପାଇଁ ସୁଟିଂ କରୁଥିବା ବେଳେ ଚିରଞ୍ଜୀବୀ ଏହି ଚାଞ୍ଚଲ୍ୟକର ସୂଚନା ଦେଇଥିବା ସମ୍ପୃକ୍ତ ସିନେ ସାମ୍ବାଦିକ ପ୍ରକାଶ କରିଥିଲେ। ତେବେ ରାମୁ ଓ ଉର୍ମିଳାଙ୍କ ଗୋପନ ବିବାହ ସମ୍ପର୍କିତ ଖବର ପ୍ରକାଶନ ପାଇଁ ପ୍ରସ୍ତୁତ କରୁଥିବା ବେଳେ ଉଭୟଙ୍କ ପକ୍ଷରୁ ଏପରି ନ କରିବାକୁ ଅନୁରୋଧ କରାଯାଇଥିଲା। ତେବେ ଏହି ସମ୍ପର୍କ ବିବାହ ଭାଙ୍ଗିବା ପଛର କାରଣ ଭାବେ କୁହାଯାଉଛି ଯେ ଉର୍ମିଳା ରାମଗୋପାଳ ବର୍ମାଙ୍କୁ ଆଇନଗତ ବିବାହ କରିବାକୁ ଚାହୁଁଥିଲେ, କିନ୍ତୁ ରାମୁ ଏପରି କଲେ ନାହିଁ। ଏହାପରେ ହିଁ ଦୁହେଁ ଅଲଗା ହୋଇଗଲେ। ପରେ ଉର୍ମିଳା ମଡେଲରୁ ଅଭିନେତା ସାଜିଥିବା ମୋହସିନ ଅଖ୍ତରଙ୍କୁ ବିବାହ କରିଥିଲେ ମାର୍ଚ୍ଚ 3, 2016ରେ। 2024ରେ ଉଭୟ ଉର୍ମିଳା ଓ ମୋହସିନଙ୍କ ମଧ୍ୟରେ ବିବାହ ବିଚ୍ଛେଦ ଘଟିଛି। Bureau report, Jana Gana TV.